ଉପନିର୍ବାଚନ ଲାଗି ଆଜି ସରୁଛି ପ୍ରଚାର। ଏଥିଲାଗି ପ୍ରଚାରରେ ବି ଜି ଜାନ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲିରେ ତାଙ୍କର ପ୍ରଚାର ଜାରି ରଖିଛନ୍ତି। ପିପିଲି 24 ନମ୍ବର ଜୋନ୍ର ରଥ ପୁରୁଷୋତ୍ତମପୁର, ସରସ୍ୱତୀପୁର ଏବଂ ତେଇଶିପୁର ପଞ୍ଚାୟତରେ ନିଜ କର୍ମୀ ଏବଂ ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଆଶ୍ରିତ। ଏଥର ପିପିଲିବାସୀ ନିଶ୍ଚିତ ପରିବର୍ତ୍ତନ କରିବେ ବୋଲି ଆଶା ରଖିଛନ୍ତି ଆଶ୍ରିତ ପଟ୍ଟନାୟକ। ବିଜେପି ପକ୍ଷରୁ ଆଜି ପିପିଲିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡ ବୁଲି ପ୍ରଚାର ଚଳାଇଛନ୍ତି। ପୁଣି ଥରେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ପ୍ରୟାସ ଚଳାଇଛନ୍ତି ରୁଦ୍ରପ୍ରତାପ। ସେହିପରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ମଧ୍ୟ ଶେଷ ଦିନରେ ପ୍ରଚାରକୁ ଜୋରଦାର କରିଛନ୍ତି। ଡେଲାଙ୍ଗ ବ୍ଲକର ସୁଜନପୁର ଏବଂ ପତନପୁରରେ ଘରକୁ ଘର ବୁଲି ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି ବିଶ୍ୱକେଶନ।
ଆଜି ଏନ୍ଏସିରେ ଆମର 16ଟି ୱାର୍ଡ଼ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂର ଚାଲିଛି। ନିଶ୍ଚିତ ରୂପେ ଯେହେତୁ ଶେଷ ଦିନ, କେତେ ଯାହା କଭର କରିପାରିବୁ କଭର କରୁଛୁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଫୋକସ୍ ଦେଇଛୁ।
କେମିତି ଦେଖୁଛନ୍ତି ଲୋକମାନଙ୍କ ସମର୍ଥନ?
ନିଶ୍ଚିତ ରୂପେ ମୋର ବିଶ୍ୱାସ ଅଛି, ଏନ୍ଏସିରେ ବିଜୁ ଜନତା ଦଳ ବହୁତ ଭଲ ମାର୍ଜିନରେ ଆଗୁଆ ରହିବ।
ଯେହେତୁ ପ୍ରଚାର ଆଜି ଆମେ ଜନସାଧାରଣଙ୍କ ଆଶୀର୍ବାଦ ନେଉଛୁ ସାତସଂଘ ମଣ୍ଡଳରେ। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ପାଇଁ ଗାଁରେ ଜନସାଧାରଣ, ମା, ମାଉସୀ, ଯୁବକମାନେ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଆସି ଆଶୀର୍ବାଦ ଦେଉଛନ୍ତି ଏବଂ ବିଜୟୀ ଭବ ଏ ବାର୍ତ୍ତା ବି ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ଯେଉଁ ଅକୁଣ୍ଠ ଶ୍ରଦ୍ଧା ରହିଛି, ଗୋଟେ ପରିବର୍ତ୍ତନ ନାରା ରହିଛି, ଆପଣମାନେ ଦେଖିବେ ଡେଲାଙ୍ଗ ପିପିଲିର ମୋର ପ୍ରିୟ ଭୋଟର ଭାଇ ଭଉଣୀମାନେ ଗୋଟେ ଇତିହାସ ରଚନା କରିବେ ଓଡ଼ିଶାରେ, ଆପଣମାନେ ଆଗାମୀ ଦିନରେ ଅନୁଭବ କରିବେ।
ଆମର ଡେଲାଙ୍ଗ ପିପିଲି ଅଞ୍ଚଳର ସ୍ଥାନୀୟ ମୁଦ୍ଦା, କେନ୍ଦ୍ର ସରକାରଙ୍କର ଅବହେଳା, ବେକାରୀ ବୃଦ୍ଧି, ଦରଦାମ ବୃଦ୍ଧି, ରାଜ୍ୟ ସରକାରଙ୍କର କୁଶାସନ, ଏସବୁକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ମହିଳାମାନଙ୍କର ସ୍ୱର ବାହାରିଲାଣି, ଘରୁ କାନ୍ଦ ବାହାରୁଛି ରୋଷ ଘରୁ। ବର୍ତ୍ତମାନ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଯେଉଁ ଦର ବୃଦ୍ଧି ହେଇଛି, ଯେଉଁ ଗ୍ରସରୀ ସାମଗ୍ରୀର ଦର ବୃଦ୍ଧି ହେଇଛି, ବର୍ତ୍ତମାନ ମହିଳାମାନେ ହିଁ ଜବାବ ଦେବେ।